ମାନେ ଦେଖିବେ, ମୁଁ ତ ଗୌତମ କୁଣ୍ଡ ପାଖରେ ପହଞ୍ଚି ସାରିଛି। ତ ଗୌତମ କୁଣ୍ଡ ଆମେ ସ୍ନାନ କରି ତ ବାହାରି ସାରିଲୁଣି। ତ ଫାଇନାଲି ଏ ଗୌତମ କୁଣ୍ଡ ଦେଖିପାରୁଥିବେ। ତ ଦେଖିପାରୁଥିବେ, ବହୁତ ଭିଡ଼ ବି ଅଛି। କାହିଁକିନା ଆମେ ତ ଗୌତମ କୁଣ୍ଡ ପାଖରେ ବାହାରି ଗାଧେଇକିରି ବାହାରି ସାରିଲୁଣି। ଫାଇନାଲି ଏବେ ଆମେ ମନ୍ଦିର ପାଖକୁ ଯିବୁ। ସାଙ୍ଗମାନେ, ଫାଇନାଲି ହେଉଛି ମନ୍ଦିର।
ପାହାଡ଼ ଅଛି ଦିଉଛି ମୋତେ।
ଇଏ ହେଉଛି ତ୍ରୟମ୍ବକମ ମନ୍ଦିର, ଯେଉଁ ଜାଗାକୁ ଆମେ ଆସିଛୁ ଦର୍ଶନ କରିବା ପାଇଁ, ତ୍ରୟମ୍ବକେଶ୍ୱର ମନ୍ଦିର। ଫାଇନାଲି ଇଏ ହେଉଛି ତ୍ରୟମ୍ବକମ ମନ୍ଦିର ମେନ୍ ଗେଟ୍। ଫାଇନାଲି ଇଏ ହେଉଛି ତ୍ରୟମ୍ବକମର ଟିକେଟ୍। ଫାଇନାଲି ଦେଖିପାରୁଥିବେ, ମାତ୍ର 200 ଟଙ୍କା ଟିକେଟର। ଫାଇନାଲି ଆପଣମାନେ ଯାଉଛନ୍ତି, ଆପଣମାନେ ଯାଉଛୁ। ଫାଇନାଲି ଇଏ ହେଉଛି ମନ୍ଦିର ଗେଟ୍, ଦେଖନ୍ତୁ। ଫାଇନାଲି ଆମେ ତ ମନ୍ଦିରକୁ ଏବେ ଏଣ୍ଟ୍ରି କରିବୁ। ତାହେଲେ ତ ଏବେ ଆମର ମନ୍ଦିର ଦର୍ଶନ ସରିଛି। ତ ମନ୍ଦିର ଗେଟ୍, ତ ଆମେ ଏବେ ମନ୍ଦିର ଦର୍ଶନ କରି ଆସିଲୁ। ତ ଭାଇମାନେ ଆସିନାହାନ୍ତି, ତ ମୁଁ ଏଠି ଠିଆ ହେଇଛି। ତ ମୁଁ ମନ୍ଦିରକୁ ଠିକ୍ସେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ହେଉଛି ମନ୍ଦିର, ତ୍ରୟମ୍ବକମ ଶିବजी शिव बाबा का मंदिर है। ତ ମନ୍ଦିର ତ ବାରି ବର୍ଷା ବି ବହୁତ ଜୋରସେ ହେଉଛି। ଫାଇନାଲି ତ ଇଏ ହେଉଛି ମନ୍ଦିର। ମନ୍ଦିର ଦର୍ଶନ କରି ଭାଇମାନେ ଆସିଲେ ହେରି, ଆମେ ଯାଉଛୁ ଏବେ ଗାଡ଼ି ପାଖକୁ। ଭାଇ, ମନ୍ଦିର ଦେଖିଲ?
ମନ୍ଦିର ଦେଖିଲି, ମନ୍ଦିର ବହୁତ ଭଲ ଲାଗିଲା।
ତ ମିଥୁନ ଭାଇ ଦେଖିପାରିବେ, ମିଥୁନ ଭାଇ ଏଇଠି ଅଛନ୍ତି। ତ ଫାଇନାଲି ମିଥୁନ ଭାଇ ଫଟୋ ଉଠାଉଛନ୍ତି। ନହେଲେ ତ ବର୍ଷା ବି ବହୁତ ହେଉଛି, ସେଥିପାଇଁ ଜରି ଘୋଡ଼େଇଛୁ। ତ ଭାଇ, ମନ୍ଦିର ଦର୍ଶନ କଲ?
ହଁ ଭାଇମାନେ, ଆପଣଙ୍କୁ ନମସ୍କାର। ଦର୍ଶନ କଲି ମନ୍ଦିର, ବହୁତ ଭଲରେ ଦର୍ଶନ ହେଲା। ଆମେ ଦେଖିଲୁ ମନ୍ଦିର, ଭଲ ଲାଗିଲା। ଆଉ ଆପଣ ବି ମନ୍ଦିରଟା ଦେଖନ୍ତୁ, ଆପଣ ବି ବୁଲିବାକୁ ଆସନ୍ତୁ, ଆସିଲା ପରେ ଦେଖିବେ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଫାଇନାଲି ହେଉଛି ମନ୍ଦିର, ଠିକ୍ସେ ଦେଖିଦିଅନ୍ତୁ। ଫାଇନାଲି ଇଏ ହେଉଛି ଭଗବାନଙ୍କ ପ୍ରସାଦ ଆସୁଛି ଏଇ ସାଇଡ଼୍ରେ, ଭଗବାନଙ୍କ ପ୍ରସାଦ। ନହେଲେ ତ ମନ୍ଦିର ଭିତରେ ଆସିଲେ ଏଇଠି ପ୍ରସାଦ ଆସୁଛି। ଏଇଠି ଭାଇ ପାଦୁକ ସେବନ କରୁଛନ୍ତି। ଇଏ ହେଉଛି ଫାଇନାଲି ଇଏ ହେଉଛି ଶିବଲିଙ୍ଗ, ଦେଖିପାରୁଥିବେ। ଏଠି ବାବାଙ୍କର ମୂର୍ତ୍ତି, ଶିବଲିଙ୍ଗ। ଫାଇନାଲି ତ ମନ୍ଦିର ତ ଏଣ୍ଟ୍ରି ତ ସରିଥିଲା, ଏବେ ବର୍ତ୍ତମାନ ମନ୍ଦିରକୁ ଯିବା। ଫାଇନାଲି ତ୍ରୟମ୍ବକ ମନ୍ଦିର ଦର୍ଶନ ତ ସରିଲା, ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଫଟୋ କିଛି ନିଆ ହେବ। ସିଆଡ଼େ ଯାଉଛନ୍ତି ଆଗକୁ। ଆଉ ଫାଇନାଲି ଏଇଠୁ ଆମର ଭାଇଙ୍କର ଫଟୋ ଯିବ।
नहीं, इसमें से जो बड़ा वाला आते हैं।
ये
ये मंदिर है। तो अभी हम लोग दर्शन करके आए ये मंदिर।
इसमें से थोड़ा बड़ा वाला है।
ଇଏ ହେଉଛି ହନୁମାନ ଜୀ କା ଜନ୍ମ ସ୍ଥାନ। ତ ବଜରଙ୍ଗବାଲି ଏଠି ଜନ୍ମ ହେଇଥିଲେ। ଫାଇନାଲି ସେ ମନ୍ଦିର ଟିକେ ଏବେ ଆସିଛୁ। ଫାଇନାଲି ସିଡ଼ି ଚଢ଼ିକି ଆସିଛୁ ମନ୍ଦିରକୁ। ଫାଇନାଲି ଏ ହେଉଛି ହନୁମାନ ମନ୍ଦିର। ଏଠି ହନୁମାନ ଜନ୍ମ ହେଇଥିଲେ। ଫାଇନାଲି ତ ଆପଣମାନେ ଦେଖିଲେ, ବଜରଙ୍ଗବାଲି ଏଇଠି ଜନ୍ମ ହେଇଥିଲେ। ତାଙ୍କର ଏଇଟା ଜନ୍ମସ୍ଥାନ। ଏଇଟା ଜାଗାଟାକୁ ଠିକ୍ସେ ଦେଖନ୍ତୁ। ଫାଇନାଲି କ'ଣ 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 ତାରୁ। ଫାଇନାଲି ଏଇ ତ ବାରିଶ ହେଉଛି। ଏଇଟା ହେଉଛି ଗଣେଶ।
ମୋ ବେଗ ପଛରେ ଅଛି, ଆଣିଲେ। ଚାଲ ଚାଲ, ପଳେଇ ଚାଲ। ଆଗେ ବ୍ରାହ୍ମଣ ମିଳିଗଲା।
କାଣା?
चल चल चल।
ଇଏ ହେଉଛି ଆମ ଗାଡ଼ି। ଆମେ ଏଇ ଗାଡ଼ିରେ ଭଡ଼ା ହେଇଛି, ଆମେ ଏ ଗାଡ଼ିରେ ଯାଉଛୁ।
ଚାଲ ରେ।
ତ ଏଇ ଜାଗାଟା ହେଉଛି, ଏଇଠି ବଜରଙ୍ଗବାଲି ଜନ୍ମ ହେଇଥିଲେ। ହ୍ୟାଲୋ। ଦେଖି ଆସିଲୁ। ବର୍ତ୍ତମାନ ଏଇଠି ଯେଉଁ ସୂର୍ପଣଖା ନାକ କାଟିଥିଲେ ଲକ୍ଷ୍ମଣ, ବର୍ତ୍ତମାନ ଆମେ ଏବେ ସେଇ ଜାଗାରେ ଅଛୁ। ଫାଇନାଲ୍ ଦେଖିପାରିବେ ତ ଏଠି ବହୁତ ସୁନ୍ଦର ଫଟୋ, ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ଦେଖିବାକୁ ମିଳିଲା, ବାବାଙ୍କ ମୂର୍ତ୍ତି।
ହଁ।
ଆହୁରି ବହୁତ କିଛି ବି ଅଛି, ସେୟାର କରୁଛି ଆପଣମାନଙ୍କୁ। तो ये देख सकते हैं, ये तो ईगल है। ବର୍ତ୍ତମାନ ଦେଖିପାରିବେ, ଆମେ ପହଞ୍ଚି ସାରିଛୁ ଯେଉଁ ଲକ୍ଷ୍ମଣ କାଟିଥିଲେ ସୂର୍ପଣଖା ନାକ, ଏଇ ଜାଗାଟି। ଫାଇନାଲି ତ ରାମ ଭଗବାନ ତ ବସିଛନ୍ତି ସେଇଠି ମୃଗ ସେଥିରେ। ଫାଇନାଲି ତ ଇଏ ମନ୍ଦିର ଆପଣମାନେ ଦେଖିପାରିବେ।
ସୁନ୍ଦର ବି ହେଇଛି। ସାଙ୍ଗମାନେ, କେମିତି ଲାଗୁଛି? କେମିତି ଲାଗୁଛି?
ଭାରତର ଲକ୍ଷ୍ମଣ ସୂର୍ପଣଖାର ନାକ କାଟିକିରି ଶ୍ରୀଲଙ୍କାକୁ ଛାଡ଼ି ଦେଇଛନ୍ତି। ରାବଣକୁ କହିଛନ୍ତି, ହେ ରାବଣ, ଜାଣିନୁ, ଇଏ ହେଲା ଲକ୍ଷ୍ମଣ, ମୋର ଭାଇ ଲକ୍ଷ୍ମଣ ଅଛି। ଲକ୍ଷ୍ମଣ କାଟିଦେବ ତୋ ନାକ ତ ମୋର।
ଆଉ ବୁଲୁ ଭାଇ, କ'ଣ କହିବେ? କେଉଁ ଜାଗାରେ ଆପଣ ଅଛନ୍ତି, କ'ଣ କିଛି?
ବୁଲୁ ଭାଇ କିଛି କହିପାରିବେନି ଯେ ବୁଲୁ ଭାଇ।
ଭଲ ଲାଗିଲା। ସେଠି ମୋ ଗାର୍ଲଫ୍ରେଣ୍ଡ ବି ମୋତେ ଫୋନ୍ କଲା, ସେଠି ପିକ୍ଚର ସୁଟ୍ କରିବାକୁ ମନା କରୁଛି।
ବୁଲୁ ଭାଇ କିଛି କହିପାରିବେନି। ବୁଲୁ ଭାଇ ଯେଉଁ ଶାଳୀ ଅଛି, ଶାଳୀର ନାକ କହୁଛି ହେଲା, ମୁଁ କହୁଛି ତୁ କରେ। ଆମର ରାମ ମାତା ଜାନକୀ ବସିଛନ୍ତି, ଲକ୍ଷ୍ମଣ ଭାଇ ଟିକେ ଜଗିଛନ୍ତି, ପେରା ଦେଉଛନ୍ତି। ଆମେ ରାମ ବୁଝାଉଛନ୍ତି, ମାଆଙ୍କୁ ଜ୍ଞାନ ଶିଖାଉଛନ୍ତି। ଏଠି ସୁପରି ସବୁ ଦେଖିପାରୁଥିବେ, କୋଳି ବି ଦେଖିପାରୁଥିବେ, ରାମ ବାବାଙ୍କୁ ବି ଦେଖିପାରିବେ। ରାମଙ୍କୁ ଭାଇ ଲକ୍ଷ୍ମଣ ଅଛନ୍ତି। ଭାଇ ଲକ୍ଷ୍ମଣ ପ୍ରଚଣ୍ଡ ରାଗିକିରି ଅଛନ୍ତି, କାହିଁକିନା ଭାଇକୁ ଅଇଁଠା କରି ଦେଉଛନ୍ତି, ସେଥିଲାଗି ଭାଇ ଲକ୍ଷ୍ମଣ ବହୁତ ରାଗିଛନ୍ତି। ଏଇଟା ଅସୁର ସଂହାର କରୁଛନ୍ତି ପ୍ରଭୁ ରାମ। ଭାଇ ଲକ୍ଷ୍ମଣ ଅସୁର ସଂହାର କରୁଛନ୍ତି। ମାତା ଜାନକୀ ପ୍ରଭୁ ରାମକୁ କହୁଛନ୍ତି, ଜାନକୀ ମୃଗଟା ମାନେ ସୁନାର ମୃଗ।
ମୁଁ ହେଲା ଗୋଟେ ଗୁଲୁ।
କିନ୍ତୁ ଲକ୍ଷ୍ମଣ ସେଇଠି ପ୍ରବଳ ରାଗିକିରି ଅଛନ୍ତି, ପ୍ରବଳ ରାଗିକି, କାହିଁକିନା ଆଙ୍କ ଯୋଗୁରୁ ହେଲା ମାରିଚ, ମାରିଚଙ୍କ ଯୋଗୁରୁ ସୀତା ମା ଚୋରି ହେଇଛନ୍ତି, ସୀତା ମାତା ଚୋରି ହେଇଯାଇଛନ୍ତି।
ମୁଁ 7 ବର୍ଷ ହେଲା ଭଲ ପାଉଛି। ମୋ ଭଲ ପାଇବା ଏବେ ପର୍ଯ୍ୟନ୍ତ ମୋତେ ମିଳିନି। ମୁଁ ବାହା ହେବି, ନିଶ୍ଚିତ ବାହା ହେବି, ତାକୁ ହିଁ ବାହା ହେବି।
ତମେ ଜନନୀ କି ବାହା ହବ, ମୁଁ ଜାଣିଛି। ପଠେଇଲୁ ନା?
ନାଇଁ, ଚାଲିଛି।
ତମେ ଜନନୀ କି ବାହା ହବ।
ମାନେ ଫାଇନାଲି ବ୍ଲଗ୍ଟି ଏଇଠି କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you and Jay Jagannath.